ଜଗନ୍ନାଥ। ଦେଖନ୍ତୁ କେଡେ ଜୋରେ ମେଘ ଉଠେଇଲାଣି ଯେ ଆଜି ବୋଧେ ମେଘ କାଚିଦବ ପୁରା। ଆଜି ତ ଆପଣମାନେ ଜାଣିଛନ୍ତି ରବିବାରେ। ଆଜି ତ ଆପଣମାନେ ଜାଣିଛନ୍ତି ରବିବାରେ। ମମି ଆଜି ରୋଷେଇ କରିଛି ଭାତ, ଚିକେନ ତରକାରୀ, ପାମ୍ପଡ଼, ଏମିତି ସବୁ ଖାଇବା ହେଇଛି।
ମମି କଣ କରୁଛି?
ମମି ସେଠି ନଖ କାଟୁଛି।
ମମିର ନଖ ବଢ଼ିଯାଇଛି।
ପତ୍ରଟା ନେବା।
ହୁଁ, ଦି ଖଣ୍ଡ ଯେମିତି ହବ, ଦି ଖଣ୍ଡ ହେଲା ଭଳିଆ। କଦଳୀ ପତ୍ର କାଟୁଛ ନା ପଇଡ଼ ଛେଉଁଛ ବା? ଏ ଦେଖ ସାଙ୍ଗମାନେ।
No, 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 no.
ପଇଡ଼ ଛେଉଁଛନ୍ତି ବା କହିଲେ ଛେଉଁଛନ୍ତି। ଏଇଭଳିଆ କରନ୍ତି। ତମେ ତ କାଟିଲ, ମତେ ଧରେଇଥାନ୍ତ। ତାପରେ ପତ୍ରଟା କାଟିଲେ କାଟିବା ପାଇଁ ଦା ଦରକାର, କଟୁରୀ କଣ ଆଣିଛ? କାହିଁ ଗୋଟେ କଦଳୀ ଗଛକୁ କଷ୍ଟ ଦେଲ? କାହିଁ କଷ୍ଟ ଦେଲ କଦଳୀ ଗଛକୁ? ସେ ପତ୍ର ଦଉଛି ବୋଲି ତମେ ମନ ଇଚ୍ଛା କାଟିଦବ ନା କଣ? ହାତ ଗୋଡ଼ କାଟିଲା ଭଳିଆ। ଧର ଯେ, ଧୀରେ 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 ଧୀରେ।
ଏଇଠୁ।
ନହେଲେ ମୋ ହାତ ଛେଇଁ ଦବ ନା କଣ? ଏ
ଦି ଖଣ୍ଡ ହେଇଯିବ ତ?
ହେଇଯିବ। ଦେଖନ୍ତୁ, ଇଏ ହେଉଛନ୍ତି କଦଳୀ ପତ୍ର କାଟିବା ମାନେ ଏକ୍ସପିରିଏନ୍ସ, ମାନେ କ'ଣ କାଟନ୍ତି ବୋଧେ। ଆଉ କଦଳୀ ପତ୍ର ନବ, କଦଳୀ ପତ୍ର। ଖାଲି ପାଦରେ ପଳେଇଯିବି।
ଚପଲ ପିନ୍ଧିକି ଗଲନି?
ଚପଲ କୋଉଠୁ ନେବ? ତମେ ତ ନେଇଗଲ ସେଇ ଚପଲଟା, ପାଇଲିନି। ଆଉ ବର୍ଷା ଦିନିଆ ପତ୍ର ଭାରି ସୁନ୍ଦର ପତ୍ର ନା। ଚାଲ।
କଦଳୀ ପତ୍ର କାଟିବାକୁ।
ଚିକେନ କଷା।
ଚିକେନ।
ଏଇଟା ଝିଅର, ଝିଅ ଖାଉନି ତ ତରକାରୀ ଖାଇବନି, ତାକୁ ପସନ୍ଦ।
ଏଥିରେ କ'ଣ ହେଇଛି?
ଝୋଳ, ଚିକେନ ଝୋଳ।
ବଡ଼। ତୁ ଆଉ ଖାଇବୁନୁ ନାନ୍ଦି? ଆଉ ଖାଇବୁନୁ? ଆଁ? ଥଣ୍ଡା ପବନ ତ ଅଛି।
ଗେଟ ଦେଇଦେଲେ କଣ ଘରଟା ପଥର ପାତ୍ର ଗୁଡାକ ପାରା ପକ୍ଷୀ ପଶିଲାଣି ସେ ଭିତରେ।
ଖାଇଲୁ?
ହଁ।
କ'ଣ ଖାଇଲୁ?
ଭାତ, ଚିକେନ ତରକାରୀ, ପାମ୍ପଡ଼।
ଏତିକି?
ଚାଲନ୍ତୁ ଫ୍ରେଣ୍ଡ, ମା ଠାରୁ ଗୋଟେ ଗୀତଟେ ଶୁଣିବା। ମା, ଗୋଟେ ଗୀତ।
ବିଲୁଆ ନନା ନିବାଣିଆ ପାଣି କଳକୁ ଜୋକି, ବିଲେଇ ନାନୀ ଉଠାଏ ଫଟୋ ମୂଷା ପଲଙ୍କୁ ଦେଖି। ବାବା କେମିତି ମଜା, ଭାଲୁ ମସ୍ତକରେ ବଜାଏ ବାଜା, ଗଧ ଗୀତ ଗାଏ ଉଠିଲେ ବସି, ଖୁସିରେ ପିଲାଏ ଉଠିଲେ ହସି।
କୁକୁର ତମକୁ ଅନେଇଛି।
କୁକୁଡ଼ା ଟାଣେ ସାଇକଲଟି, ଭାଲୁ ଖେଳେ ଦୋଳି, ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି। କୁକୁଡ଼ା ଟାଣେ ସାଇକଲଟି, ଭାଲୁ ଖେଳେ ଦୋଳି, ବିଲୁଆ ନନା ତଳେଇ ଘର, କୁକୁଡ଼ା ଟାଣେ ଗାଡ଼ି। କ'ଣ ଅନୁକୁଡ଼ାଟି ବୈଦ ହୋଇ ଚିପେ ଗଧିଆ ନାଡ଼ି।
ଆଜି ବର୍ଷା ପାଗକୁ ମୋ ମା ଖାଉଥିଲା ବିରିୟାନୀ କୋବି ବେସର।
ଆମ କାଳର ବହିର ଗୀତ ଇଏ। ଆମେ ପିଲାବେଳେ ପଢ଼ିଥିଲୁ ଏ ବହି।
ଫ୍ରେଣ୍ଡ, ଆଜି ବର୍ଷା ପାଗକୁ ମୋ ମାର ଗୀତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣେଇବେ।
ଟେଲିଫୋନର ମଜା, ଆଇ ସେଥିରେ 100 କୋଷରୁ କଥା କହନ୍ତି ଅଜା। ଆଉ କ'ଣ? ପିଆଜ ଲଗା ଧାଡ଼ି ଧାଡ଼ି, ଅଳ୍ପ ଜାଗା ଛାଡ଼ି ଛାଡ଼ି। ଏଇଟି ଆମର ରୋଷେଇ ଘର, ଘରର ଚାଳଟି ନଡ଼ା ଛପର। ଏଇ ଘରେ ମା ପରିବା କାଟେ, ବେସର ବାଟେ, ଶାଗ ଖରଡ଼େ, ଜାଇ ରଗଡ଼େ, ଗଡ଼ଇ ପିଠା, ଆରିସା କାକରା ଆହା କି ମିଠା। ନଉଛି କୁକୁର ଚାହିଁକି ବସିଲାଣି, ଖାଦ୍ୟ ନଉଛି ଖାଇବାକୁ କୁକୁର ପାଇଁ। ଆଉ ବୋଲି ପାରିବିନି, ସେତିକି ହଉ, କାଲିକି ଥାଉ।
କୁକୁର ଖାଇବ।
କହ।
ଚାଲ ଫ୍ରେଣ୍ଡ, ଦେଖିବା ଆମର ଆଉ ଚିକେନ କିଏ ଖାଇବ।
କୁକୁର ଖାଇବ।
ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଆମର ଚିକେନ ଆଉ କିଏ ଖାଇବ?
ଡନ୍ ଖାଇବ।
ଦେଖନ୍ତୁ।
ଏଇ
ଦେଖନ୍ତୁ, ଆମ ଡଗି ଆଜି ଚିକେନ ଖାଇବ ବୋଲି କେତେ ଖୁସି ହଉଛି। ଆମେ ତ ଯାହା ଖାଇଲୁ ଖାଇଲୁ, ଦେଖନ୍ତୁ ଆମର ଯାହା ଗଲା, ଆମେ ତ ପକାଉନି। ଏଠି ଆମ ଡଗି ଦେଖନ୍ତୁ ଖାଉଛି।
ଡଗି ଖାଉଛି। ଆରେ ଇଆଡ଼ୁ ଗୋଟେ ଯା ନହେଲେ
ଡଗି।
ଖାଇଲା।
ଦେଖନ୍ତୁ, ଏଇଟା ହେଲା ଆମ ଗାଁ ରୋଡ, ଆଉ ସେଠି ସବୁ ଗାଈ ମାନେ ଆସିଛନ୍ତି।
ଗାଡ଼ି ବିଲ ବାଡ଼ି ଦେଖେଇଦେ, ବିଲ ବାଡ଼ି।
ଦେଖନ୍ତୁ, ଏଇଟା ହେଲା ଗୋଟେ ବିଲ।
ଏଇ ଆମରି ଗାଁ, ଏଇ ଆମରି ଗାଁ, ଏଇ ଗାଁରେ କଣ
ଏଇଟା ହେଲା ଆମର ଗୋଟେ ଆମ୍ବ ଗଛ।
ଜନ୍ମ କଣ ଏଇ ଗାଁ ଜନ୍ମ।
ଆଉ ମନେ ପଡ଼ିଲାନି।
ଆଉ ମନେ ପଡ଼ିଲାନି।
ଏଇ ଗାଁରେ ଜନ୍ମ।
ତା ପଛ ଆଡ଼େ ଗାଈ ଆସିଲେଣି ଦେଖ।
ଦେଖନ୍ତୁ, ପଛଆଡେ ଗୋଟେ ଗାଈ ଆସିଲାଣି।
ବଢ଼ିଆ ପାଗ ଦେଇଛି ନା, ପବନ ହଉଛି ପୁରା ସିଲସିଲି।
ହଁ, ଏଇଠି ଏବେ ଖଟିଆରେ ପଡ଼ିଥାନ୍ତା, ପୁରା ଶୋଇଥାନ୍ତା।
ଗାଈଙ୍କି ଦେଖି ଡରିଗଲା କୁକୁର। ଇଆଡ଼ୁ ପୁରା ମେଘ ଆସୁଛି ପ୍ରବଳ। ଆଜି ନାଳୁଆଙ୍କ ଦୋକାନ ବନ୍ଦ। ଚାଲ ଯିବା ଘରକୁ ଚାଲ। କେତେ ଜୋରେ ପବନ ହଉଛି।